ଏକଦମ ଚଟପଟା ଚଟନି, ଯେଉଁଟାକି ଆପଣ ଇଡ଼ଲି ଚକୁଳି ଦୁଇଟାରେ ଖାଇପାରିବେ ଆଉ ଖାଇବା ପାଇଁ ଆପଣଙ୍କୁ ବହୁତ ଭଲ ମଧ୍ୟ ଲାଗିବ। ଏକୁ ଖାଇଲା ପରେ ଆପଣ ତରକାରୀ ଖାଇବା ମଧ୍ୟ ଭୁଲିଯିବେ ଆଉ ସବୁବେଳେ ପିଠା ସହିତ ଏଇ ଚଟଣିକୁ ହିଁ ବନେଇକି ରେଡ଼ି କରିବେ। ବହୁତ କମ୍ ସମୟରେ ବନେଇକି ରେଡ଼ି ହେବ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟକୁ ନେଇକି ବନିବ, ଯେଉଁଟାକି ଆମ ପାଖରେ ଘରେ ଆଭେଲେବୁଲ୍ ଅଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ରେସିପି। ଏଇଠି ମୁଁ ଗୋଟେ ଛୋଟ ପ୍ୟାନ୍ ଗରମ ହେବା ପାଇଁ ବସେଇଛି ଆଉ ସେଥିରେ ଏବେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ତେଲ ଆମର ହାଲକା ଗରମ ହେଇଗଲାଣି। ଏବେ ଗୋଟେ ବଡ଼ ଚାମଚରେ ଗୋଟେ ବଡ଼ ଚାମଚ ବୁଟ ଡାଲି ବା ସୁଲା ଡାଲି, ଯାହା ଆପଣ କହିପାରିବେ, ତାକୁ ଆଡ଼୍ କରିଦେଉଛି। ଆଉ ସେଇ ସେମ୍ କ୍ୱାଣ୍ଟିଟିର ଗୋଟେ ଚାମଚ ବିରି ଡାଲି ଆଡ଼୍ କରୁଛି। ଏବେ ବିରି ଡାଲି ଆଉ ସୁଲା ଡାଲିକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ ଭାଜିବା ପାଇଁ ଛାଡ଼ିଦେବା, ଯେମିତି ଏଥିରେ ହାଲକା କଲର୍ ଚେଞ୍ଜ ହେଇଯିବ। ଏଇଠି ମୁଁ 2ରୁ 3 ଖଣ୍ଡ ଅଦା ଆଡ଼୍ କରୁଛି। ଅଦାଟା ଟୋଟାଲି ଅପସନାଲ୍ ଅଛି, ଆପଣ ଆଡ଼୍ କରିପାରିବେ, ନହେଲେ ଟୋଟାଲି ସ୍କିପ୍ କରିକି ମଧ୍ୟ ଏଇ ଚଟଣିକୁ ବନେଇ ପାରିବେ। ଅଦାକୁ ମୁଁ ଛୋଟ ଛୋଟ ଖଣ୍ଡ କରି ନେଇଛି, ମାନେ ଗୋଟେ ଖଣ୍ଡକୁ 2ରୁ 3 ଖଣ୍ଡ ଭାଗ କରିବା ପାଇଁ ଦାଗ ଦେଇଦେଇଛି, ଯାହାଫଳରେ କି ଏଇଟା ଭଲସେ ଜଲ୍ଦି ଆମର ବ୍ଲେଣ୍ଡ ହେଇଯିବ। ଏବେ ଏଥିରେ କାଟିକି ରଖିଥିବା 2ରୁ 3ଟି ଟମାଟୋ ଆଡ଼୍ କରିନେବା। ଟମାଟୋ ମୁଁ ଏଠି ଅଢ଼େଇଟା ପାଖାପାଖି ନେଇଛି, ମାନେ ଦୁଇଟା ଆଉ ଗୋଟେ ଫାଳ, ଆପଣ ଅଧିକା କମ୍ ମଧ୍ୟ କରିପାରିବେ। ଏବେ ଏଠି ପିଆଜ ଦେଇଦେବା। ଗୋଟେ ବଡ଼ ସାଇଜ୍ର ପିଆଜ ଏଠି ନେଇଛି। ଯଦି ଛୋଟ ସାଇଜ୍ର ପିଆଜ ନେଉଛନ୍ତି ତ ଦୁଇଟା ପିଆଜ ନେଇପାରିବେ। ଏଇ ଚଟଣିକୁ ଥରେ ତିଆରି କରିକି ଫ୍ରିଜରେ ରଖିକି 4ରୁ 5 ଦିନ ପର୍ଯ୍ୟନ୍ତ ଖାଇପାରିବେ ଆଉ ରୁଟିରେ ମଧ୍ୟ ଏଇ ଚଟଣିଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଏଥିରେ ଅଳ୍ପ କିଛି ଭୁର୍ସୁଙ୍ଗ ପତ୍ର ଆଡ଼୍ କରିନେବା। ଭୁର୍ସୁଙ୍ଗ ପତ୍ର ଏହାର ଟେଷ୍ଟଟାକୁ ବହୁତ ହି ବଢ଼ିଆ ଏନହାନ୍ସ କରିବ। ଯଦି ଆପଣଙ୍କ ପାଖରେ ଭୁର୍ସୁଙ୍ଗ ପତ୍ର କମ୍ ଅଛି, ତ ଖାଲି ଛୁଙ୍କରେ ଆଡ଼୍ କଲେ ଚଳିବ। ଏବେ ଏକୁ ସବୁଗୁଡ଼ାକୁ ଭଲକି ମିକ୍ସ କରିବା ଆଗରୁ ମୁଁ ଏଇଠି ଅଳ୍ପ ଟିକେ ଶୁଖିଲା ଲଙ୍କା ଆଡ଼୍ କରୁଛି। ଶୁଖିଲା ଲଙ୍କା ଆଡ଼୍ କରିବା ଦ୍ୱାରା ଏହାର କଲର୍ଟା ବହୁତ ହି ବଢ଼ିଆ ଆସିବ। ସବୁକୁ ବଢ଼ିଆ ସେ ମିକ୍ସ କରିନେବା। ମୁଁ ଏଇଠି ଭୁଲି ଯାଇଥିଲି ରସୁଣ ଆଡ଼୍ କରିବା ପାଇଁ, ତ 2ରୁ 3 ପାଖୁଡ଼ା ରସୁଣ ମୁଁ ଏଠି ଆଡ଼୍ କରିଦେଉଛି ଆଉ ସବୁଗୁଡ଼ାକୁ ଭଲସେ ମିକ୍ସ କରିନେଉଛି। ଟମାଟୋ ପିଆଜ ନରମ ହେଲା ପର୍ଯ୍ୟନ୍ତ ଆମେ ଏକୁ ଭାଜି ନେବା। ଭାଜିଲା ବେଳେ ମଝିରେ ମଝିରେ ଏକୁ ଗୋଳେଇ ଚାଲିବା, ଯେମିତି ଆମେ ଆଡ଼୍ କରିଥିବା ଡାଲି ବିଲକୁଲ ବି ନ ପୋଡ଼ିଯାଏ। ଡାଲି ଯଦି ହାଲକା ଟିକେ ବି ଲାଗିଯାଉଛି, ତ ଚଟଣିର ଟେଷ୍ଟଟା ଖରାପ ହେଇଯିବ। ମୁଁ ଏଇଠି 3ରୁ 4 ମିନିଟ୍ ଭାଜିଲା ପରେ ଟମାଟୋ ଆଉ ପିଆଜ ବଢ଼ିଆ ସେ ନରମ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ କିଛି ଟାଇମ୍ ପାଇଁ ଏକୁ ଥଣ୍ଡା ହେବା ପାଇଁ ଦେବା। 5ରୁ 10 ମିନିଟ୍ ଭିତରେ ଆମେ ଭାଜିକି ରଖିଥିବା ପିଆଜ ଆଉ ଟମାଟୋ ପୁରା ଥଣ୍ଡା ହେଇଯାଇଛି। ଏବେ ମୁଁ ଏକୁ ଗୋଟେ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରୁଛି। ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିବା ଆଗରୁ ଏକୁ ମୁଁ ଭଲକି ପୁରା ଥଣ୍ଡା କରିକି ନେଇଛି। ଆପଣ ମଧ୍ୟ ଯେତେବେଳେ ଚଟଣି ତିଆରି କରୁଛନ୍ତି, ଆଗେ ଟମାଟୋ ପିଆଜକୁ ଭଲସେ ଥଣ୍ଡା କରିନିଅନ୍ତୁ ଆଉ ତାପରେ ଏକୁ ବ୍ଲେଣ୍ଡିଂ କରିବା ପାଇଁ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରନ୍ତୁ। ସବୁଗୁଡ଼ାକୁ ମୁଁ ବ୍ଲେଣ୍ଡିଂ ଜାର୍କୁ ଟ୍ରାନ୍ସଫର୍ କରିନେଉଛି ଆଉ ଏବେ ଆମେ ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବାନି। ଏବେ ମୁଁ ଗୋଟେ କଞ୍ଚା ଲଙ୍କା ଏଥିରେ ଆଡ଼୍ କରୁଛି। ଏଇ କଞ୍ଚା ଲଙ୍କାଟା ବିଲକୁଲ ବି ରାଗ ନାହିଁ। ଆଉ ତା ସାଙ୍ଗରେ ଅଳ୍ପ କିଛି ତେନ୍ତୁଲି ମୁଁ ଏଠି ଆଡ଼୍ କରୁଛି। ତେନ୍ତୁଲି ମଧ୍ୟ ଅପସନାଲ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିକି ମଧ୍ୟ ଚଟଣି ବନେଇ ପାରିବେ। ଆଗରୁ ମୁଁ ଯେଉଁ ଶୁଖିଲା ଲଙ୍କା ଆଡ଼୍ କରିଥିଲି, ସେଟା ମଧ୍ୟ ଏତେ ରାଗବାଲା ଲଙ୍କା ନାହିଁ, ତ ସେଥିପାଇଁ ମୁଁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦୁଇଟା ଆଡ଼୍ କରିଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏବେ ଆମେ ଏକୁ ବ୍ଲେଣ୍ଡ କରିନେବା। ବ୍ଲେଣ୍ଡ କଲା ପରେ ଟମାଟୋର ପ୍ୟୁରି ରେଡ଼ି ହେଇଯାଇଛି, କିନ୍ତୁ ଆମର ଚଟଣି 100% ଏବେ ରେଡ଼ି ହେଇନି, କାହିଁକିନା ଆମେ ଏଥିରେ ଛୁଙ୍କ କରିନାହାନ୍ତି, ଯେଉଁଟାକି ଚଟଣିର ସବୁଠୁ ମେନ୍ ପାର୍ଟ। ଛୁଙ୍କ କରିବା ପାଇଁ ମୁଁ ଫାଷ୍ଟ ଚଟଣିକୁ ଗୋଟେ ବାଉଲକୁ ବାହାର କରିନେଉଛି। ଏବେ ଏଥିରେ ଅଳ୍ପ ଟିକେ ପାଣି ମଧ୍ୟ ଦେଇଦେବି। ଯେଉଁ ବ୍ଲେଣ୍ଡିଂ ଜାର୍ରେ ଆମେ ଚଟଣି ବାଟିକି ନେଇଥିଲେ, ସେଇ ବ୍ଲେଣ୍ଡିଂ ଜାର୍ରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ମୁଁ ଏଇ ଚଟଣିରେ ଆଡ଼୍ କରିନେଉଛି। ଏବେକୁ ପୁରା ମିକ୍ସ କରିନେବା। ଏଇ ଚଟଣିଟା ଆପଣ ଚାହିଁଲେ ବହୁତ ହି ଥିକ୍ ମଧ୍ୟ ରଖିପାରିବେ, ନହେଲେ ହାଲକା ପାଣିବାଲା ମଧ୍ୟ ରଖିପାରିବେ। ଏବେ ଏକୁ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ଛୁଙ୍କ କରିବା। ଛୁଙ୍କ ପାଇଁ ମୁଁ ସେ ସେମ୍ ପ୍ୟାନ୍ ବସାଇ ନେଇଛି ଆଉ ହାଫ୍ ଚାମଚ ପାଖାପାଖି ରିଫାଇନ୍ ଅଏଲ୍ ଆଡ଼୍ କରୁଛି। ଅଳ୍ପ ଟିକେ ଭୁର୍ସୁଙ୍ଗ ପତ୍ର ଆଡ଼୍ କଲି ଆଉ ହାଫ୍ ଚାମଚ ମୁଁ ଏଠି ହାଫ୍ ଚାମଚ କଳା ସୋରିଷ ନେଇ ନେଉଛି। ଯଦି କଳା ସୋରିଷ ନାହିଁ, ତାହେଲେ ୟେଲୋ ବାଲା ସୋରିଷ ମଧ୍ୟ ନେଇପାରିବେ। ଆଉ ଦୁଇଟା ଶୁଖିଲା ଲଙ୍କାକୁ ଛିଡ଼େଇକି ମୁଁ ଏଥିରେ ଆଡ଼୍ କରିନେଉଛି। ସବୁକୁ ହାଲକା ସମୟ ପାଇଁ ଭାଜି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା। ଏବେ ଏଇ ଛୁଙ୍କକୁ ନେଇକି ଆମେ ବନେଇକି ରଖିଥିବା ଚଟଣିରେ ଆଡ଼୍ କରିଦେବା। ଛୁଙ୍କରେ ହିଁ ଚଟଣିର ଟେଷ୍ଟଟା ଡବଲ୍ ହେଇଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ପସନ୍ଦ ଆସିଥାଏ। ଆଉ ବିନା ଛୁଙ୍କରେ ଚଟଣିର ମଜା ହିଁ କିଛି ନାହିଁ। ଏଇ ଚଟଣିକୁ ଆପଣ ଇଡ଼ଲି ସହିତ ଖାଇବେ, ନହେଲେ ଆପଣ ଏକୁ ଚକୁଳି ସହିତ ମଧ୍ୟ ନେଇପାରିବେ, ରୁଟି ପରଟା ସାଙ୍ଗରେ ବି ନେଇପାରିବେ। ଆଶା କରେ ଆପଣଙ୍କୁ ଏଇ ଚଟଣିଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ଟେ ନିଶ୍ଚୟ କରିଦେବେ।